ପୋକ ମାଛି ପରି ମରିବ, ତାହେଲେ ସରକାର କ'ଣ ବିକାଶ କରୁଛନ୍ତି?
ଭଦ୍ରକରେ ବିଏମ୍‌ଏସ୍‌ର ପ୍ରତିବାଦ ସଭା, 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଗାନ୍ଧୀ ପଡ଼ିଆରୁ ବାହାରିଲା ବିରାଟ ଶୋଭାଯାତ୍ରା। ଭାରତୀୟ ମଜଦୁର ସଂଘର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଶ୍ରମିକମାନଙ୍କର ବିଭିନ୍ନ ଦାବି ଓ ସମସ୍ୟାକୁ ନେଇ ସାରା ଦେଶରେ ଚାଲିଥିବା ପ୍ରତିବାଦ ଆନ୍ଦୋଳନର ଅଂଶସ୍ୱରୂପ ଭଦ୍ରକ ଜିଲ୍ଲାରେ ମଧ୍ୟ ବିଏମ୍‌ଏସ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ସଂଘର ନେତୃବୃନ୍ଦ ଓ ଶ୍ରମିକମାନେ ଗାନ୍ଧୀ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଗତ ଜୁଲାଇ 26, 27, 28 ତାରିଖରେ ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ସରଳା ବିର୍ଲା ବିଶ୍ୱବିଦ୍ୟାଳୟ ପରିସରରେ ବିଏମ୍‌ଏସ୍‌ର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରମିକ ସମାଜର ବିଭିନ୍ନ ସମସ୍ୟା, ଅଧିକାର, ନ୍ୟାୟସଙ୍ଗତ ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଆଧାରରେ ଅଗଷ୍ଟ 17 ତାରିଖରେ ଦେଶର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଆନ୍ଦୋଳନ କରାଯାଇଛି। ଭଦ୍ରକରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଶ୍ରମିକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ଅଧିକାର ଏବଂ ବିଏମ୍‌ଏସ୍ ପକ୍ଷରୁ ଉପସ୍ଥାପିତ 11 ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ବିଏମ୍‌ଏସ୍ ପକ୍ଷରୁ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପ୍ରତିବାଦ ସଭାରେ ବିଏମ୍‌ଏସ୍‌ର ରାଜ୍ୟ ସଭାପତି ତଥା ଅଲ୍ ଇଣ୍ଡିଆ ଲେଡିଜ୍ ୱାର୍କର୍ସ ସଭାପତି ସୁମିତ୍ରା ପାତ୍ର, ଜିଲ୍ଲା ସଭାପତି ଜୟନ୍ତୀ ଜେନା, ଭଦ୍ରକ ଜିଲ୍ଲା ସମ୍ପାଦିକା ଅନ୍ନପୂର୍ଣ୍ଣା ବିଶ୍ୱାଳ, ସୁଷମା ମହାପାତ୍ର, ଧାମନଗର ବ୍ଲକ ସଭାପତି, ଭଦ୍ରକ ବ୍ଲକ ସମ୍ପାଦିକା ସ୍ମୃତିରେଖା ପଣ୍ଡା, ସଭାପତି ରଞ୍ଜିତା ମହାନ୍ତି, ତିହିଡ଼ି ବ୍ଲକ ସଭାପତି ମମତାରାଣୀ ସାହୁ, ସୁଜାତା ଜେନା, ଭଣ୍ଡାରୀପୋଖରୀ ସମ୍ପାଦିକା ତପସ୍ୱିନୀ ମହନ୍ତ, ସଭାପତି ପଦ୍ମାବତୀ ଦାସ, ବାସୁଦେବପୁର ସମ୍ପାଦିକା କମଳିନୀ ମହାଲିକ, ସଭାପତି ସବିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଏମ୍‌ଏସ୍ ନେତୃତ୍ୱବୃନ୍ଦ କହିଥିଲେ ଯେ ଶ୍ରମିକମାନେ ଦେଶର ଅର୍ଥନୈତିକ ବିକାଶର ମୁଖ୍ୟ ଭିତ୍ତି। ତେଣୁ ସେମାନଙ୍କର ନ୍ୟାୟସଙ୍ଗତ ଦାବି, ଅଧିକାର ଓ ସୁରକ୍ଷାକୁ ଅବହେଳା କରାଯିବା ଉଚିତ ନୁହେଁ। ଶ୍ରମିକମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ସହ ଦାବିଗୁଡ଼ିକ ପୂରଣ ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେବା ଦରକାର। ସଂଘର ନେତୃବୃନ୍ଦ ଆହୁରି କହିଛନ୍ତି ଯେ ଶ୍ରମିକମାନଙ୍କର ନ୍ୟାୟସଙ୍ଗତ ଦାବି ଓ ଅଧିକାର ପାଇଁ ବିଏମ୍‌ଏସ୍ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବେ ଆନ୍ଦୋଳନ ଜାରି ରଖିବ। ଶ୍ରମିକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ସଂଗଠନ ଏକଜୁଟ ହୋଇ କାର୍ଯ୍ୟ କରିବ ବୋଲି ସେମାନେ ଦୃଢ଼ ଭାବରେ ପ୍ରକାଶ କରିଛନ୍ତି।
ଉପସଭାନେତ୍ରୀ ତଥା All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସଭାନେତ୍ରୀ, ଟୋଟାଲ ଭାରତୀୟ ମଜଦୁର ସଂଘର ମହିଳା ସଂଗଠନର ମୁଁ ପ୍ରମୁଖ। ଆଜି ଭାରତୀୟ ମଜଦୁର ସଂଘରେ ସାରା ଦେଶ, ମାନେ ଭାରତ ସାରା ସବୁ ଜିଲ୍ଲାରେ ଆମର ଆଜି ଏ ପ୍ରୋଗ୍ରାମ ହେଉଛି। ଏ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଲା, ସରକାର ସବୁ ବିକାଶ କରୁଛନ୍ତି, ମାତ୍ର ଏ ଯେଉଁ ଶ୍ରମିକମାନଙ୍କ ଉପରେ ସରକାର ବିଶେଷ କିଛି କରିନାହାନ୍ତି। ଏଠି ଆମେ ଚାହୁଁଛୁ ଠିକା ଶ୍ରମିକ ପ୍ରଥା ବନ୍ଦ କରାଯାଉ। ଅଙ୍ଗନବାଡ଼ି କର୍ମୀମାନେ, କର୍ମଚାରୀ ଯେଉଁମାନେ 1975 ମସିହା ଅକ୍ଟୋବର 2ରୁ ଆରମ୍ଭ ହେଲାଣି, ଏବେ 51 ବର୍ଷ ହେବ, ପାର ହେବ, 51 ବର୍ଷ ଶେଷ ହେଇକି 52 ବର୍ଷ ହେବ। ତ ସ୍କିମ୍ କେବେ ଏତେ ଦିନ ଚାଲେ ନାହିଁ। ତେଣୁ ତାଙ୍କୁ ସ୍କିମ୍ ୱାର୍କରରୁ ହଟାଯାଇ ସ୍ଥାୟୀ କର୍ମଚାରୀ ନିଯୁକ୍ତି ଦିଆଯାଉ। ତାଙ୍କୁ 30,000 ଟଙ୍କା କର୍ମୀମାନଙ୍କୁ ଦରମା, ସହାୟିକାମାନଙ୍କୁ 15,000 ଦିଆଯାଉ। ସମସ୍ତ ସରକାରୀ ସୁବିଧା ସହିତ EPF, ESI, gratuity, retirement benefit 10 ଲକ୍ଷ। ତାଙ୍କୁ ଯେତେବେଳେ ଗୋଟେ କର୍ମୀ 40 ବର୍ଷ ଧରି କାମ କରୁଛି, ତାପରେ ସେ ତା ଘରକୁ ଖାଲି ହାତରେ ଯାଉଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଜଣେ ଅଙ୍ଗନବାଡ଼ି କର୍ମୀ ଭଉଣୀ ହାଣ୍ଡିଆ ବିକୁଛନ୍ତି। ଯେଉଁ ଆପଣଙ୍କର କେଉଁଝରରେ ଜଣେ ଅଙ୍ଗନବାଡ଼ି କର୍ମୀ ଭଉଣୀ ଭିକ ମାଗୁଛନ୍ତି, ଆଉ ପୁରୀ ବଡ଼ଦାଣ୍ଡରେ ପାନ ବିକୁଛନ୍ତି। ଇଏ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କର ହେଉଛି ପରିସ୍ଥିତି। ତେଣୁ ଯିଏ ତା ଜୀବନ ଯୌବନ ସବୁ ଦେଲା ସରକାରଙ୍କ ପାଇଁ, ସମାଜ ପାଇଁ କାମ କଲା, ସେ ଯଦି ଖାଇବାକୁ ନ ପାଇ ଏମିତି ଭାବରେ ମାନେ ପୋକ ମାଛି ପରି ମରିବ, ତାହେଲେ ସରକାର କ'ଣ ବିକାଶ କରୁଛନ୍ତି?